So hello my dear learners, welcome to Sisir classes. ଯେମିତି ନମ୍ବର ସିଷ୍ଟମ୍ ପଢ଼ାଇଲା ବେଳକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି କି ଯୋଗାତ୍ମକ ବିଲୋମୀ ହଉ, ଗୁଣାତ୍ମକ ବିଲୋମୀ ହଉ, ରାସନାଲାଇଜର ଉପରେ ବି କ୍ୱେଶ୍ଚିନ୍ ଦେଖୁଥିଲେ। ତ ଇଏ କ୍ୱେଶ୍ଚିନ୍ ଦେଇଛି କି 3/5ର ଯୋଗାତ୍ମକ ବିଲୋମୀ, 3/5ର ଯୋଗାତ୍ମକ ବିଲୋମୀ ଯଦି ପ୍ଲସ୍ ଅଛି ମାଇନସ୍ କରିଦେବେ, ତ -3/5। ଆଉ ଏବଂ ଗୁଣାତ୍ମକ ବିଲୋମୀର ଯୋଗଫଳ, ଗୁଣାତ୍ମକ ମାନେ ତାକୁ ଆପଣ ଓଲଟେଇ ଦେବେ, 5/3। ବର୍ତ୍ତମାନ ସେ ପଚାରିଛି କି ୟାର ଯୋଗଫଳ କେତେ ହେବ। ତ 5 ଆଉ 3ର ଲସାଗୁ ନେଇଗଲି ମୁଁ 15, 15 5 ହେଲେ 3, 3କୁ 3 ମଲ୍ଟିପ୍ଲାଏ କରିଦେଲେ -9, 3 ପଞ୍ଚା 15, 5 ଇଣ୍ଟୁ 5 25। ତ -9 ପ୍ଲସ୍ 25 16/15। ତ option A is correct answer ପିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି ସେମାନେ ବି ଠିକ୍ ଅପସନ୍କୁ ଜାଣିପାରନ୍ତୁ ଏକ୍ସପ୍ଲେନେସନ୍ ସହିତ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। Thank you so much for watching.